ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଦୁଃଖର ଖବର, ଯାହାର ସିଧା ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି ଆମ ଗଣମାଧ୍ୟମ ମାଧ୍ୟମରେ। ଜଣେ ସପ୍ତମ ଶ୍ରେଣୀ ଛାତ୍ରର ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ କଟକ ପାରାଦୀପର ମୁଖ୍ୟ ରାସ୍ତା ରାହାମାଠାରେ ଦେଖାଯାଇଛି ସାଧାରଣ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା। ମୃତଦେହଟିକୁ ରାସ୍ତାରେ ରଖି ରାସ୍ତା ରୋକ କରାଯାଇଛି, ଯାହାର ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସୂଚନା ଅନୁସାରେ ମୃତ ଛାତ୍ର ନାରାୟଣ ମଲ୍ଲିକ, ପିତା ଗୋପାଳ ମଲ୍ଲିକ, ପୋରଗଦି ଉଚ୍ଚ ବିଦ୍ୟାଳୟରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏହି ଛାତ୍ର ଜଣକ ଚଳିତ ମାସ ଗତ 10 ତାରିଖ ଦିନ ବିଦ୍ୟାଳୟ ଚାଲିଥିବା ସମୟରେ ପାଖାପାଖି ଦିନ 11ଟା ସମୟରେ ବିଦ୍ୟାଳୟ ନିକଟରେ ତାଙ୍କର ଦୁର୍ଘଟଣା ହୋଇଥିଲା। ଛାତ୍ର ଜଣକ ଦୀର୍ଘ 10 ଦିନ ହେଲା ମେଡ଼ିକାଲରେ ଚିକିତ୍ସା ହେଉଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଉଠିଛି, ଶିକ୍ଷକମାନଙ୍କର ଖାମଖିଆଲି ବା ଦାୟିତ୍ୱହୀନତା ଯୋଗୁଁ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବିଜେପିର ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ। ସାଧାରଣ ଜନତାଙ୍କର ଗୋଟିଏ ଦାବି ରହିଛି, ମୃତ ଛାତ୍ରଟିର ପରିବାରକୁ ପ୍ରଶାସନିକ ସ୍ତରରେ ଉଚିତ ନ୍ୟାୟ ମିଳିବା ସହିତ ଆର୍ଥିକ ସହାୟତା ମଧ୍ୟ ମିଳୁ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତେଜନାମୂଳକ ପରିସ୍ଥିତିକୁ ରୋକି ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି।
ହରିଜନ ଆଜି ଦଳିତ ନିଷ୍ପେଷିତ ହେଇ ରହିଛନ୍ତି, ନ୍ୟାୟ ପାଇବେନି।
ଆରେ ଆମେ ନ୍ୟାୟ ପାଇନୁ, ଆମେ ହରିଜନ ଲୋକ।
ବ୍ୟସ୍ତ ନା।
ଗାଡ଼ି ବାଡ଼ି କଲେକ୍ଟର।
ରୁହ, ତମେ ସେମିତି କହୁଛ? ଗୋଡ଼ ମତେ ମାରିଦବ।
ଗାଡ଼ି ସେ ବାଡ଼େଇ ଦେଇକିରି ନେଇଯାଇଛି ଘରକୁ ଆଜ୍ଞା, ଗାଡ଼ି ନାଁରେ କେସ୍ ଦିଆହେଇଛି। ହଁ, କହୁନାହାନ୍ତି।
ବର୍ତ୍ତମାନ ସମୟର ସବୁଠୁ ବଡ଼ ଦୁଃଖ ଖବର ବା ସବୁଠୁ ବଡ଼ ଖବର ଯାହା ଦେଖିବାକୁ ମିଳୁଛି ସିଧା ଚିତ୍ର, କଟକ ପାରାଦ୍ୱୀପ ରାସ୍ତାର ରାହାମାଠାରେ ଜଣେ ଛାତ୍ରର ଦୁର୍ଘଟଣାରେ ମୃତ୍ୟୁକୁ ନେଇ ଏ ଅଞ୍ଚଳରେ ଦେଖାଦେଇଛି ତୀବ୍ର ଉତ୍ତେଜନା। ସାଧାରଣ ଜନତାମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। କଟକ ପାରାଦ୍ୱୀପ ରାସ୍ତାର ରାହାମାଠାରେ ଉକ୍ତ ଛାତ୍ରର ମୃତଦେହକୁ ରଖି ବର୍ତ୍ତମାନ ବନ୍ଦ କରିଦେଇଛନ୍ତି ରାସ୍ତାଟିକୁ। ହଜାର ହଜାର ଗାଡ଼ି ମଟର ଠପ୍ ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଛାତ୍ରର ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ଦେଖାଦେଇଛି ତୀବ୍ର ଉତ୍ତେଜନା। ଯାହା ସୂଚନା ମିଳୁଛି, ପୋରଗଦେଇ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ଏହି ସପ୍ତମ ଶ୍ରେଣୀର ଛାତ୍ର ଜଣଙ୍କ ଗତ 10 ତାରିଖ ଦିନ ବିଦ୍ୟାଳୟ ଚାଲୁଥିବା ସମୟରେ ପାଖାପାଖି ଦିନ 11ଟା ବେଳେ ଏକ ଦୁର୍ଘଟଣା ଘଟିଥିଲା ଏବଂ ଯେଉଁ ଦୁର୍ଘଟଣାକୁ ନେଇ ଛାତ୍ର ଜଣକ ଚିକିତ୍ସାଧୀନ ଚାଲିଥିଲେ ଏବଂ ଦୀର୍ଘ 10 ଦିନ କାଳ ଚିକିତ୍ସା ଚାଲିଥିବା ସମୟରେ ଆଜି ଉକ୍ତ ଛାତ୍ର ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଯେଉଁ ମୃତ୍ୟୁକୁ ନେଇ ସାଧାରଣରେ ଏ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଥିଲା ଏବଂ ମୃତ ଛାତ୍ରଟିକୁ ବର୍ତ୍ତମାନ ରାଜରାସ୍ତାରେ ରାହାମା ପାରାଦ୍ୱୀପର ମୁଖ୍ୟ ରାସ୍ତା ରାହାମାଠାରେ ଶୁଆଇ ଦିଆଯାଇଛି ଏବଂ ସାଧାରଣରେ ଜୋର ଦାବି ଚାଲିଛି ଯେ ଦୁର୍ଘଟଣାଜନିତ ନିରୀହ ଛାତ୍ରଟିକୁ ଉଚିତ ନ୍ୟାୟ ମିଳୁ, ପରିବାରକୁ ଉଚିତ ନ୍ୟାୟ ମିଳୁ। ଗୋଟେ ପ୍ରଶ୍ନ ଉଠିଛି ସାଧାରଣ ଅଭିଭାବକମାନଙ୍କ ମଧ୍ୟରେ ବା ସାଧାରଣ ଲୋକମାନଙ୍କ ମଧ୍ୟରେ, ଯାହା ଶିକ୍ଷକମାନଙ୍କର ଖାମଖିଆଲି ନୀତି ବା ଦାୟିତ୍ୱହୀନତାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ବିଦ୍ୟାଳୟ ଚାଲିଥିବା ସମୟରେ ଛାତ୍ରଟିର ଦୁର୍ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନ ଜୋର ଧରିଛି ଯେ ଶିକ୍ଷକମାନଙ୍କର ଖାମଖିଆଲି ଦାୟିତ୍ୱହୀନତା ଯୋଗୁଁ ଏପରି ଏକ ଦୁର୍ଘଟଣା ଘଟିଲା।